ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ଆଦର୍ଶଙ୍କ ପାଖରେ ମୁଁ 2 ମାସ ରହିଥିଲି। ଆମେ ଗୋଟେ ରୁମରେ ରହୁଥିଲୁ ସତ, କିନ୍ତୁ ଭକ୍ତି ତା ଚରିତ୍ରରେ କେବେ ବି ଦାଗ ଲାଗିବାକୁ ଦେଇନି। କାହିଁକି ନା ସେତେବେଳେ ବି ମୁଁ ଆଦିଙ୍କର ଥିଲି ଆଉ ଏବେ ବି ମୁଁ ଆଦିଙ୍କର ହିଁ ଅଛି। ଆଦିଙ୍କ ଠାରୁ ଡିଭୋର୍ସ ନୋଟିସ୍ ପାଇବା ପରେ ଆଦର୍ଶ ମୋତେ ବାହାଘର ପାଇଁ ପ୍ରପୋଜାଲ ଦେଇଥିଲେ ସତ, କିନ୍ତୁ ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେଇନଥିଲି। ଯଦିଓ ସେତେବେଳେ ମୁଁ ଜାଣିଥିଲି ଆଦିଙ୍କର ମାୟାଙ୍କ ସହିତ ବାହାଘର ହେବାକୁ ଯାଉଛି। ମୁଁ ଚାହିଁଥିଲେ ତାଙ୍କ ପ୍ରସ୍ତାବରେ ରାଜି ହେଇପାରିଥାନ୍ତି, କିନ୍ତୁ ହେଲିନି। କାହିଁକି ନା ଆଦି ମୋ ପାଇଁ ସବୁବେଳେ ସବୁ କିଛି ଥିଲେ ଆଉ ଏବେ ବି ଅଛନ୍ତି। ଖାଲି ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମ ପାଇଁ ମୁଁ ତାଙ୍କୁ ଜୀବନସାଥୀ ମାନି ସାରିଛି। ତେଣୁ ଏମିତି ଗୋଟେ ବାଜେ କଥା କହିବା ପାଇଁ କାହାର ସାହସ କରିବା ଉଚିତ ନୁହେଁ।
ତୋର ଭାଷଣ ଶୁଣିବାକୁ ଭଲ ଲାଗିଲା, ସେଥିପାଇଁ ପୁଣି ଥରେ ତାଳି ମାରୁଛି। ହେଲେ ତୋର ଏ ଭାଷଣକୁ କିଏ ଶୁଣିବ? କାହିଁକି ବା ଶୁଣିବ? କୋଉ ସ୍ତ୍ରୀ କଣ କେବେ ନିଜ ମୁହଁରେ ମାନିବ ତାର ଗୋଟେ ପରପୁରୁଷ ସହିତ ଅବୈଧ ସମ୍ପର୍କ ଥିଲା ବୋଲି? ତେଣୁ ତୁ ବି କେମିତି ମାନିବୁ?
ଆପଣ ଭକ୍ତିକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ବିଶ୍ୱାସ କରୁଛି, କାହିଁକି ନା ଭକ୍ତି ମୋ ଭଉଣୀ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ମୋ ପାଖେ ପାଖେ ଦେଖି ଆସିଛି। ସେ କେବେ କୌଣସି ଭୁଲ କରିନି କି କେବେ କୌଣସି ଭୁଲ କରିବ ବି ନାହିଁ।
ଏବେ କ'ଣ କହିବ ତମେ? ଭକ୍ତି ଅଗ୍ନି ପରୀକ୍ଷା ଦେବା ଉଚିତ, ରାଇଟ୍?
ହଁ।
ନା, ମୋର ମୋ ଭକ୍ତିଙ୍କ ଉପରେ ପୁରା ବିଶ୍ୱାସ ଅଛି।
ତୁ ଏକା କହିଲେ କ'ଣ ହବ?
ଏକା କାହିଁକି, ମୁଁ ବି ତ କହିଲି ଭକ୍ତି ଉପରେ ମୋର ବି ବିଶ୍ୱାସ ଅଛି।
ମୋର ବି ତା ଉପରେ ପୁରା ବିଶ୍ୱାସ ଅଛି।
ଆମ ସମସ୍ତଙ୍କର ବିଶ୍ୱାସ ଅଛି।
ତମେ ମାନେ ଭକ୍ତିକୁ ଯେତେ ଭଲ କହିଲେ ବି ମୁଁ ଗ୍ୟାରେଣ୍ଟି ଦେଇ କହିବି, ଭକ୍ତି ଆଉ ଆଦର୍ଶ ଭିତରେ ଅବୈଧ ସମ୍ପର୍କ ନିଶ୍ଚିତ ହେଇଛି। କାହିଁକି ନା ସେତେବେଳେ ଭକ୍ତିକୁ ଗୋଟେ ସହାୟତାର କାନ୍ଧ ଦରକାର ଥିଲା, ଆଉ ଯାହା ତାକୁ ଆଦର୍ଶ ଦେଇଥିଲା, ଆଉ ତା ବଦଳରେ ଭକ୍ତି ତାକୁ।
ଚୁପ୍, ଏକଦମ ଚୁପ୍। ଭକ୍ତି ବିରୁଦ୍ଧରେ ଆମେ ଗୋଟେ ବି ଶବ୍ଦ ଶୁଣିବୁନି।
ବଡ଼ ପାଟି କରି ଯଦି ମୋ ପାଟିକୁ ଚାପି ଦେବାକୁ ଚାହୁଁଛୁ, ତାହେଲେ ଏମିତି କିଛି ପ୍ରମାଣ ନେଇ ଆ ଯୋଉଥିରେ ପ୍ରମାଣିତ ହେଇଯିବ ଭକ୍ତି ଗଙ୍ଗା ଭଳି ନିର୍ମଳ ଆଉ ସତୀ ଭଳି ପବିତ୍ର। ତାପରେ ତମମାନଙ୍କ ଭଳି ଭକ୍ତିକୁ ଏ ଘରର ମାଲିକାଣୀ ଭାବି ମୁଁ ବି ଚୁପ୍ ହେଇଯିବି। ଚାଲ ରାଜୁ। ରାଜୁ, ଆ ରାଜୁ, ଛିଡ଼ା ହେଲୁ କାହିଁକି?
ଭକ୍ତି, ଏବେ ବି ସମୟ ଅଛି, ୟାକୁ ଏ ଘରୁ ଧକ୍କା ମାରି ବାହାର କର।
ହଁ ଭାଉଜ, ୟା ପରିକା ସ୍ତ୍ରୀ ଲୋକ ଏ ଘରେ ରହିବା ମୋଟେ ଉଚିତ ନୁହଁ।
ଇଏ ଗୋଟେ ବିଷାକ୍ତ ସାପ ଭକ୍ତି। ଦେଖିଲୁନି କେମିତି ବିଷ ଓଗାଳୁଥିଲେ? ଜଲ୍ଦି ୟାଙ୍କୁ ଘରୁ ବାହାର କର।
ସତ କହୁଛି ଭକ୍ତି, ୟାଙ୍କ କଥା ସବୁ ମତେ ବହୁତ କଷ୍ଟ ଦେଇଛି। ମୁଁ ତ ଡରୁଛି ଭୁଲରେ ହଉ ପଛେ ମୋ ହାତରୁ ୟାଙ୍କର କିଛି ହେଇନଯାଉ।
ଏମିତି କଥା କେମିତି ଚିନ୍ତା କରିପାରୁଛ?
What do you mean ଭକ୍ତି? ସେ ତମ ଚରିତ୍ରକୁ ସନ୍ଦେହ କରୁଛନ୍ତି। ଯେ ତମକୁ କି ତମ ଚରିତ୍ରକୁ ସନ୍ଦେହ କରେ, ମୁଁ ତାଙ୍କ ବିଷୟରେ କିଛି ବି ଭଲ ଚିନ୍ତା କରିପାରିବିନି। ତାଙ୍କ ସାଙ୍ଗରେ ମୁଁ କିଛି ବି କରିଦେଇପାରେ, ଆଉ ଦରକାର ପଡ଼ିଲେ ମୁଁ ମାରି ବି ଦେଇପାରେ।
ଆଦି, କୁଲ ଡାଉନ୍। ଏମିତି ଚିନ୍ତା ମୁଣ୍ଡ ଭିତରେ ରଖନି। ଯଦି ଏସବୁ ଚିନ୍ତା ତମ ମୁଣ୍ଡ ଭିତରେ ରହିଯିବ, ତାହେଲେ ଏମିତି କିଛି ସିଚୁଏସନ୍ ଆସିଲେ ତମେ ଆଉ ନିଜ ଉପରେ କଣ୍ଟ୍ରୋଲ କରିପାରିବନି। ଆଦି, କଥା ଦିଅ, ଏମିତି ରଙ୍ଗ ଷ୍ଟେପ୍ ତମେ କେବେ ବି ନବନି। କଥା ଦିଅ ଆଦି।
ଆରେ, ଇଏ ତ କିଛି ବି ନୁହେଁ। ମୁଁ ଖାଲି ସେମାନଙ୍କର ମୁହଁ ବନ୍ଦ କରିଦେଇଛି। ସେମାନେ ତ ଭକ୍ତି ଭକ୍ତି ବୋଲି ପାଣି ପିଉନାହାନ୍ତି। ତୁ ଚିନ୍ତା କରନି, କିଛି ଦିନ ଅପେକ୍ଷା କର, ତାପରେ ଦେଖ ମୁଁ ଏମିତି ଧମାକା କରିବି ଯେ ଏ ଘର ପୁଣି ମୋ ହାତ ମୁଠାକୁ ଚାଲି ଆସିବ।
ହେଲେ ଏସବୁ କେବେ ହବ ଆଣ୍ଟି?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ସେ ମାୟାକୁ ଏ ଘରୁ ଆଉଟ୍ କରିବି ଆଉ ତୋର ଏଣ୍ଟ୍ରି ହବ।
Thanks aunty.
ହେଲେ ତା ଆଗରୁ ତତେ ମୋ ପାଇଁ ଗୋଟେ କାମ କରିବାକୁ ହବ।
କାମ? ଓ ବୁଝିଲି, କ'ଣ କରିବାକୁ ହବ। କୁହନ୍ତୁ ଆଣ୍ଟି। ଏଥର କାହା ସାଙ୍ଗରେ ଭଲ ପାଇବାର ନାଟକ କରିବାକୁ ପଡ଼ିବ? ଆଦି ସାଙ୍ଗରେ ନା ରାଜୁ ସାଙ୍ଗରେ, ନା ଗୋଟେ ସମୟରେ ଦି ଜଣଙ୍କ ସାଙ୍ଗରେ?
ଏଥର ସେମିତି କିଛି କରିବାକୁ ପଡ଼ିବନି। ଏଥରର ମିଶନଟା କିଛି ଅଲଗା କରିବାକୁ ହବ।
ଅଲଗା? ଅଲଗା କ'ଣ ଆଣ୍ଟି?
ତତେ ମୁଁ କହିବି, ସବୁ କଥା କହିବି, କିନ୍ତୁ ଏମିତି ନୁହେଁ। କ'ଣ କରିବାକୁ ହବ ଦେଖା ହେଲେ ସାମ୍ନାସାମ୍ନି କହିବି। ମୁଁ ଫୋନ୍ ରଖୁଛି। Good night.
Okay aunty, good night.
Raju, ତୁ କ'ଣ ହେଲା ତୋର? ତୁ ଏମିତି ବ୍ୟସ୍ତ ଜଣା ପଡୁଛୁ।
ମା, ମତେ କିଛି ଠିକ୍ ଲାଗୁନି। ମତେ ଲାଗୁଛି ଯେମିତି ଆମର ବୋଧେ କିଛି ଭୁଲ ରହିଯାଉଛି।
ଭୁଲ? ଦେଖ ରାଜୁ, ତୋର କ'ଣ କହିବାର ଅଛି ମତେ ସଫା ସଫା କହ।
ନାଇଁ ମାନେ ମା, ମୁଁ କିଛି ବୁଝିପାରୁନି। ତମେ ଯେମିତି ଭକ୍ତି ଭାଉଜଙ୍କ ଚରିତ୍ରକୁ ନେଇକି ଦୋଷ ଦେଲ, ସେମିତି କରିବାଟା କ'ଣ?
ରାଜୁ, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ତା ମାନେ ତୁ ଏଇଆ କହିବାକୁ ଚାହୁଁଛୁ ଭକ୍ତି ବିରୁଦ୍ଧରେ କହି ମୁଁ ଭୁଲ କରିଦେଇଛି?
ନାଇଁ ମା, ମୋର କହିବାର ଉଦ୍ଦେଶ୍ୟ ସେଟା ନଥିଲା। ମୋ କହିବା କଥା ହେଲା, ମୁଁ ଭକ୍ତି ଭାଉଜଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ଏତେ ତଳକୁ ଖସିକି ଏତେ ଖରାପ କାମ କରିପାରିବେନି।
ଚୁପ୍ କର। ତୁ ମତେ ଶିଖେଇବୁ ଭକ୍ତି କ'ଣ ଆଉ କେମିତିକା? ମୁଁ ତ ଦେଖୁଛି ସେ ଭକ୍ତି ଏ ଘରକୁ କଳା ଯାଦୁ କରିଦେଇଛି। ସମସ୍ତେ ତାକୁ ମୁଣ୍ଡରେ ମୁଣ୍ଡାଇଛନ୍ତି, ଆଉ ଶେଷରେ ତୁ ବି।
ମା,
ଭାଉଜ ଭାଉଜ କ'ଣ ହଉଛୁ? ହଁ, ସେ ସୀତା ନୁହେଁ କି ତୁ ଲକ୍ଷ୍ମଣ ନୁହେଁ, ଚରିତ୍ରହୀନା ସିଏ, କ୍ୟାରେକ୍ଟରଲେସ୍। ଶୁଣ, ତା ପାଇଁ କହିକି ତୁ ମୋ ମୁଣ୍ଡ ଟିଣ କରନା। କାନ ଖୋଲି ଶୁଣ, ମୁଁ ତାକୁ ବେଇଜ୍ଜତ କରିବି ଏ ଘର ଲୋକଙ୍କ ସାମ୍ନାରେ ଆଉ ପୁରା ଦୁନିଆ ସାମ୍ନାରେ। ଏଇଟା ମୁଁ କରିକି ରହିବି, ତାହେଲେ ଯାଇ ଅନ୍ୟମାନେ ବୁଝିପାରିବେ ଏ ଘରର ପ୍ରକୃତ ମାଲିକାଣୀ କିଏ, ଭକ୍ତି ନା ଏ ପ୍ରତିଭା ସିଂ ଦେଓ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।